ଆମର ଆଟ୍ ପ୍ରେଜେଣ୍ଟ 20ଟା ଗେଟ୍ ଖୋଲା ଅଛି, ଲେଫ୍ଟରୁ 13 ଆଉ ରାଇଟ୍ରୁ 7। ଆଉ ଇନଫ୍ଲୋଟା ଆସୁଛି 3.77 ଲାକ୍ସରୁ ଇନଫ୍ଲୋ ଏବେ ଆସୁଛି। ତ ସେଇ ହିସାବରେ ଏବେ ଆମର ତଳିଆ ଅଞ୍ଚଳରେ ସବୁ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି, ସାଇରେନ୍ଠୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଯେ ପାଣିଟା ବାହାରୁଛି ଏବେ ଆଉ ତଳିଆ ଅଞ୍ଚଳରେ ଯିବେ ନାହିଁ, ଏସ୍ପେଶାଲି କାହିଁକି ପାଣିର ସ୍ପିଡ଼ଟା ଏବେ ବେଶୀ ରହୁଛି, ଭେଲୋସିଟିଟା ବେଶୀ ରହୁଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ନେସେସରି କେୟାର ନେବେ ଆଉ ଯେଉଁ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାଯାଉଛି ସେଇ ହିସାବରେ ଧ୍ୟାନ ରଖିବେ। ଆମର ଇଭାକୁଏସନ୍ ପ୍ଲାନ୍ ରେଡ଼ି ଅଛି। ଏବେ 20ଟା ଗେଟ୍ରେ ସେମିତି ରିସ୍କ ନାହିଁ ବୋଲିକି ଆମ ପାଖରେ ଫିଡ଼ବ୍ୟାକ୍ ଅଛି, କିନ୍ତୁ ଯଦି ବଢ଼ିଲା ତ ଇଭାକୁଏସନ୍ ପାଇଁ ଜାଗା ଆଉ ଇଭାକୁଏସନ୍ ପ୍ଲାନ୍ଟା ରେଡ଼ି ଅଛି। ସବୁ ଆମର ଯେଉଁ ପମ୍ପିଂ ଷ୍ଟେସନ୍ ଅଛି ସବୁ ରେଡ଼ି ଅଛି ଆଉ ଡ୍ରାଇ ରନ୍ଟା ହେଇଯାଇଛି, ସେଠି କିଛି ଅସୁବିଧା ନାହିଁ। ପ୍ଲସ୍ ଆମର ଯେଉଁ ଦୁଇଟା ବଡ଼ ପମ୍ପ ଅଛି ତାର ବି ଲୋକେସନ୍ ଆମେ ଡିମାଣ୍ଡ ହିସାବରେ ଫିକ୍ସ କରୁଛୁ ଆଉ ଛୋଟିଆ ପମ୍ପସ୍ ଗୁଡ଼ାକ ବି ଲୋକାଲାଇଜ୍ ଯେଉଁଠି ୱାଟର ଲଗିଂ ହେଉଛି ସେଇଠି ଆମେ ପଠାଉଛୁ। ଆଉ ଯେଉଁ ଯେଉଁ ଜାଗାରେ ସିଟି ଏରିଆରେ ଏସ୍ପେଶାଲି ୱାଟର ଲଗିଂ ହେଉଛି ସେଇଠି ଆମେ ପମ୍ପ ଡିପ୍ଲୟମେଣ୍ଟ ପାଇଁ ପ୍ଲାନ୍ କରୁଛୁ ଆଉ ବାକି ଅଞ୍ଚଳରେ ବି ଯେଉଁଠି ନଈ ପାଖରେ ଅଛି ସେଇଠି ବି ଆମେ ୱାଚଫୁଲ୍ ରହୁଛୁ।
ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା କାରଣରୁ ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଛତିଶଗଡ଼ର କଲମା ବ୍ୟାରେଜ ଏବଂ ସରାଡିରୁ ପ୍ରାୟ 4 7 8 ଲକ୍ଷ ପାଣି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ଯାହାଫଳରେ ହୀରାକୁଦ ଜଳଭଣ୍ଡାର ମହାନଦୀ ଦ୍ୱାରା ବନ୍ୟା ଜଳ ମଧ୍ୟ ନିଷ୍କାସନ କରୁଛି। ପାଖାପାଖି 3 ଲକ୍ଷରୁ 3.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମହାନଦୀରେ ବନ୍ୟା ଜଳ ନିଷ୍କାସନ କରୁଛି। ବର୍ତ୍ତମାନ ମୁଁ ସମ୍ବଲପୁରର ଏକ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ସମ୍ବଲପୁରର ବାଲିବନ୍ଧା ସୁଇଚ୍ ଗେଟ୍ ନିକଟରେ। ହୀରାକୁଦ ଜଳଭଣ୍ଡାର 20ଟି ଗେଟ୍ ଖୋଲିବା ପରେ ଇଏ ହେଉଛି ବାଲିବନ୍ଧା ସୁଇଚ୍ ଗେଟ୍ର ଦୃଶ୍ୟ। ଯେଉଁ ୱାଟର ଲେବୁଲ ଯେଉଁ ରହିଛି, ବର୍ତ୍ତମାନ ବାଲିବନ୍ଧାର ୱାଟର ଲେବୁଲ ଏବଂ ମହାନଦୀର ୱାଟର ଲେବୁଲ ସମ୍ପୂର୍ଣ୍ଣ ରୂପେ ସମାନ ହୋଇପଡ଼ିଛି। ଏବଂ ଯଦି ହୀରାକୁଦ ଜଳଭଣ୍ଡାର ଆଉ ଅଧିକ ଗେଟ୍ ଖୋଲୁଛି, ତାହେଲେ ନିଶ୍ଚିତ ରୂପେ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ସମ୍ବଲପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ତଳିଆ ଅଞ୍ଚଳକୁ ଯାଇ ଲୋକମାନଙ୍କୁ କିଭଳି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ସବୁ ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି। ଏବଂ ବର୍ତ୍ତମାନ ଇଏ ହେଉଛି ଦେଖନ୍ତୁ ମହାନଦୀର ଚିତ୍ର। ମହାନଦୀ ସମ୍ପୂର୍ଣ୍ଣ ରୂପେ ଫୁଲି ଯାଇଛି ଏବଂ ଯେଉଁ ତଳିଆ ଅଞ୍ଚଳ ସମ୍ବଲପୁରରେ ରହିଛି, ସେ ହାଉସିଂ ବୋର୍ଡ କଲୋନୀ କୁହନ୍ତୁ ବା ମୋଦିପଡ଼ାର ଦେଉଲବନ୍ଦ କୁହନ୍ତୁ ବା ଚାରଭାଟି, ଗୋବିନ୍ଦତଲା, ସଲ୍ଲାକାନି, ଏଇସବୁ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ବନ୍ୟା ଜଳ ପଶିଯିବାର ସମ୍ଭାବନା ମଧ୍ୟ ରହିଛି ଯଦି ଆଉ ଅଧିକ ଗେଟ୍ ଖୋଲୁଛି। ଏବଂ ଯଦି ଆମେ ଦେଖିବା, 3 ଦିନର କଥା ଯଦି ଆମେ ଚିନ୍ତା କରିବା, ପ୍ରଥମେ 5ଟି ଗେଟ୍, ତାପରେ 10ଟି ଗେଟ୍, ତାପରେ 14ଟି ଗେଟ୍ ଏବଂ ପରେ 20ଟି ଗେଟ୍। ବର୍ତ୍ତମାନ ମଧ୍ୟ 20ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଆଗକୁ କ'ଣ ସ୍ଥିତି ରହିବ ତାହା ଯନ୍ତ୍ରୀମାନେ ବୈଠକ ପରେ ହିଁ ଜଣାପଡ଼ିବ। ହୀରାକୁଦ ଜଳଭଣ୍ଡାର ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସେଇଭଳି ଭାବରେ ଛତିଶଗଡ଼ର ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ଦୁଇ ଜଣଙ୍କ ମଧ୍ୟରେ କଥା ଆଲୋଚନା ହେଲା ପରେ ଯେଉଁ ହୀରାକୁଦ ଜଳଭଣ୍ଡାର ଆଉ କେତୋଟି ଗେଟ୍ ଖୋଲାଯିବ ବା ଛତିଶଗଡ଼ରୁ କେତେ ଜଳ ପ୍ରବେଶ କରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଛତିଶଗଡ଼ରେ ବର୍ଷା ଆରମ୍ଭ ହେଇଗଲାଣି ଏବଂ ସମ୍ବଲପୁରରେ ମଧ୍ୟ ହାଲକା ହାଲକା ବର୍ଷା ହେଉଛି, ତେଣୁକରି ସମ୍ବଲପୁର ସହର ପାଇଁ କୌଣସି ପ୍ରକାର ବିପଦ ନାହିଁ। କିନ୍ତୁ ଛତିଶଗଡ଼ ଯଦି ଆଉ ପାଣି ଅଧିକ ଆସିଲା ହୀରାକୁଦ ଜଳଭଣ୍ଡାରକୁ, ତାହେଲେ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର ଆଉ ଅଧିକ ଗେଟ୍ ଖୋଲିବ, ଯାହାକି ତଳ ମୁଣ୍ଡ ପାଇଁ ବିପଦ ସୃଷ୍ଟି କରିବ। ଏବଂ ଯଦି ଆମେ କହିବା 3 ଦିନର ଯଦି ଡାଟା ଦେଖିବା ଆମେ, 3 ଦିନରେ ଯେଉଁଭଳି ଭାବରେ ସମ୍ବଲପୁର ସହରରେ ଏବଂ ଉପର ମୁଣ୍ଡରେ ବର୍ଷା ହେଇଛି, ତାହେଲେ ତାହା ନିଶ୍ଚିତ ରୂପେ ଏକ ଚିନ୍ତାଜନକ କାରଣ ରହିଛି। ଏବଂ ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରୁ ଯେଉଁ ଜଳ ବର୍ତ୍ତମାନ ଛଡ଼ାଯାଇଛି, କିଛି ଜଳ ବର୍ତ୍ତମାନ ମୁଣ୍ଡଳିକୁ ପହଞ୍ଚି ସାରିଲାଣି। ଏବଂ ହୀରାକୁଦ ଜଳଭଣ୍ଡାର ଆଉ ଏକ ସତର୍କ ସୂଚନା ମଧ୍ୟ ଦେଇଛନ୍ତି। ସମ୍ବଲପୁରବାସୀ ତଥା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ କିମ୍ବା ମହାନଦୀ ଭିତରକୁ ଯେଉଁମାନେ ମାଛ ମାରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ସେମାନେ ଯେପରି ମହାନଦୀ ମଧ୍ୟକୁ ନ ଯିବେ, ସେ ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ସତର୍କ ସୂଚନା ଦିଆଯାଇଛି। କାରଣ କେଉଁ ମୁମେଣ୍ଟରେ କେତେ ପାଣି ଛଡ଼ାଯିବ ତାହା କହିବା ମୁସ୍କିଲ ହୋଇପଡ଼ିଛି। କାରଣ ହୀରାକୁଦ ବନ୍ଧକୁ ସୁରକ୍ଷିତ ରଖିବାକୁ ଯଦି ହେବ, ତାହେଲେ ନିଶ୍ଚିତ ରୂପେ ରୁଲ୍ କର୍ଭର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ଜଳ ପରିଚାଳନା ହେବ। ଏବଂ ହୀରାକୁଦ ଜଳଭଣ୍ଡାରକୁ ଯଦି ଅଧିକ ଜଳ ପ୍ରବେଶ କରୁଛି, ତାହେଲେ ହୀରାକୁଦ ଜଳଭଣ୍ଡାରରୁ ସେତିକି ଜଳ ନିଷ୍କାସନ ମଧ୍ୟ କରାଯିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କେ ନ୍ୟୁଜ୍ ଓଡ଼ିଶା।